ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଆଜି 2025 ମସିହା ନଭେମ୍ବର 14 ତାରିଖ, ଯାହାକୁ ଭାରତବର୍ଷରେ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ଆଜି ହେଉଛି ଜନ୍ମଦିନ। ଭାରତବର୍ଷର ଜଣେ ଦକ୍ଷ ଜନନାୟକ ହିସାବରେ ପ୍ରତିଟି ନାଗରିକକୁ ଭଲ ପାଇବା ତାଙ୍କର ଆଦର୍ଶ। ତେଣୁ ଆଜିର ଶିଶୁ କାଲିର ହେଉଛି ନାଗରିକ ନା। ତେଣୁ ଶିଶୁମାନଙ୍କ ଭିତରେ ସେ ଦେଶ ପ୍ରଗତିର ଯେଉଁ ସୁଦକ୍ଷ ବ୍ୟକ୍ତିତ୍ୱକୁ ଦେଖିପାରୁଥିଲେ, ସେଥିପାଇଁ ଶିଶୁମାନଙ୍କୁ ଭଲ ପାଉଥିଲେ। ପ୍ରତିଟି ମଣିଷ ଶିଶୁ ଅବସ୍ଥାକୁ ଅତିକ୍ରମ କରିକିରି ଆଗକୁ ଆଗକୁ ଅଗ୍ରସର ହେଇଥାଏ। ତେଣୁ ଶିଶୁକୁ ଭଲ ପାଇବାର ଅର୍ଥ ମାନବର ଭିତ୍ତିକୁ ଦୃଢ଼ କରି ଗଢ଼ି ତୋଳିବା। ବର୍ତ୍ତମାନ ସଭ୍ୟତାର ମଣିଷ ଅନ୍ୟର ଭଲକୁ ନ ଦେଖି ମନ୍ଦକୁ ସମସ୍ତେ ଦେଖୁଛନ୍ତି। ତେଣୁ ତୁଣ୍ଡରେ ଅନ୍ୟର ପ୍ରଶଂସା ଅପେକ୍ଷା ନିନ୍ଦାକୁ ସ୍ଥାନିତ କରୁଛନ୍ତି। ଦେଶ ପାଇଁ ନେହେରୁଙ୍କର ଅବଦାନ କ'ଣ, ତାର ହିସାବ ସମସ୍ତେ ଭୁଲି ଯାଇଛନ୍ତି। ଦେଶ ପାଇଁ କୌଣସି କ୍ଷତି କରିଛନ୍ତି, ତାର ସତ୍ୟତା କ୍ଷୀଣ ହେଇଥିଲେ ମଧ୍ୟ ସେଥିରେ ବାକ୍ଚାତୁରୀର ରଙ୍ଗ ମାଖିକିରି ତାକୁ ସ୍ପଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ମୋ ଗୁରୁଙ୍କର ଆଦର୍ଶ ହେଲା ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ଯିଏ ଯେତେ ନକାରାତ୍ମକ ମତ ମନ୍ତବ୍ୟ ଦେଲେ ମଧ୍ୟ ଆଜି ତାଙ୍କ ଉଦ୍ଦେଶ୍ୟରେ ଦିନଟି ଉତ୍ସର୍ଗୀକୃତ, ଏଥିରେ ସନ୍ଦେହ ନାହିଁ। ତିନୋଟି ଶକ୍ତିଶାଳୀ ରାଷ୍ଟ୍ର ୟୁନାଇଟେଡ୍ କିଙ୍ଗଡମ୍, ରୁଷିଆ, ଇଥୋପିଆରେ ନେହେରୁଙ୍କର ପ୍ରତିମୂର୍ତ୍ତିକୁ ଏବେ ବି ପୂଜା କରାଯାଉଛି, ଯାହାଙ୍କୁ ଆଧୁନିକ ସଭ୍ୟତାର ବିଶ୍ୱକର୍ମା ବୋଲି କୁହାଯାଉଛି। ପବ୍ଲିକ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ସବୁ ତାଙ୍କରି ଅବଦାନ। ଜଳସେଚନ ପାଇଁ, କୃଷିର ଉନ୍ନତି ପାଇଁ ଭାକ୍ରା ନାଙ୍ଗଲ ପ୍ରୋଜେକ୍ଟ ଯେଉଁ, ସେଟା ସିଏ ପ୍ରଥମେ ତାର ଭିତ୍ତି ସ୍ଥାପନ କରିଥିଲେ। ଏଇଟା ହେଉଛି ଗୋଟେ ଐତିହାସିକ ଅବଦାନ। ଭାରତରେ ଯେଉଁ IIT ସଂସ୍ଥା, ଏମ୍ସ, ମାନେ ଯେଉଁ ଟେକ୍ନୋଲୋଜି ପାଇଁ ଯେଉଁଟା ଇଞ୍ଜିନିୟର ତିଆରି କରିବା, ଯେଉଁଟା ଆମର ଏମ୍ସ ମାନେ ମେଡ଼ିକାଲ ସାଇନ୍ସକୁ ଡେଭଲପ୍ କରିବା, ଏଇଟା ହେଉଛି ତାଙ୍କର ଅବଦାନ। ଯେଉଁ ଇସ୍ରୋ ବୈଜ୍ଞାନିକ ସଂସ୍ଥାର ପ୍ରାରମ୍ଭିକ ଭିତ୍ତିଭୂମି ମଧ୍ୟ ସିଏ ପକେଇଥିଲେ। ଆହୁରି ଏମିତି ଅନେକ କଥା ଅଛି, ଆପଣମାନେ ସବୁ ଜାଣନ୍ତି। ଆଜିକାଲି ସୋସିଆଲ ମିଡ଼ିଆରେ ସବୁ କଥା ଆପଣମାନେ ଜାଣିପାରିବେ। ମୁଁ କେତେଟା କେବଳ ମନେ ପକେଇ ଦେଲି। ତେଣୁ ବର୍ତ୍ତମାନର ଲୋକମାନେ ଅନ୍ୟଠାରୁ ପାଉଥିବା ଉପକାରକୁ ମନେ ରଖୁ ନାହାନ୍ତି, ଭୁଲକୁ ଧରି ବସୁଛନ୍ତି। ପାରିବାରିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ବନ୍ଧୁବାନ୍ଧବ କ୍ଷେତ୍ରରେ ସବୁ ଏଇଟା ହେଇଛି। ଉପକାରକୁ କେହି ମନେ ରଖୁନାହାନ୍ତି। କୃତଜ୍ଞ ନ ହୋଇ ସମସ୍ତେ କୃତଜ୍ଞତା ପ୍ରଦର୍ଶନ କରୁଛନ୍ତି। ମୁଁ ଅନ୍ୟ ସମୟରେ ମଧ୍ୟ ନେହେରୁଙ୍କ ସମ୍ପର୍କରେ କେତେଟା ତାଙ୍କର ଯେଉଁ କ୍ଷତି ସାଧନ କରିଛି, ସେ ସମ୍ପର୍କରେ ମୁଁ ମଧ୍ୟ ପୂର୍ବରୁ ଆଲୋକପାତ କରିଥିଲି। କିନ୍ତୁ ଆଜି ଯେହେତୁ ତାଙ୍କର ଜନ୍ମଦିନ, ଆମେ ତାଙ୍କର ଜନ୍ମଦିନଟାକୁ ଭାରତବର୍ଷରେ ଯେତେବେଳେ ପାଳନ କରାଯାଉଛି, ଆଜି ଆମେ ତାଙ୍କ ଉପକାରକୁ ମନେ ପକାଇବାର ଏଇଟା ହେଉଛି ଦିନ। ମାନେ ଅନ୍ୟର ଭୁଲକୁ ନ ଧରି ଠିକଟାକୁ ଧରିବା ପାଇଁ ଶାସ୍ତ୍ର ପୁରାଣରେ ମଧ୍ୟ ସବୁବେଳେ ଉପଦେଶ ବାକ୍ୟ ଦିଆଯାଇଛି। ତେଣୁ ଆଜି ଯେଉଁ ପବିତ୍ର ଦିବସ, ଆମେ ତାକୁ ମନେ ପକାଇବା, ତାଙ୍କର ଆମ ପ୍ରତି କ'ଣ ସବୁ ଅବଦାନ ଥିଲା, ସେ ଆମକୁ କ'ଣ ଉପକାର କରିଛନ୍ତି, ଏଇଟା ହେଉଛି ବଡ଼ କଥା। ଯାହା ଭିତରେ ମାନବତ୍ୱର ଉତ୍ତରଣ ହେଇଥିବ, ସେ ଅନ୍ୟର ଦୋଷ ଧରେ ନାହିଁ। ସବୁବେଳେ ଅନ୍ୟର ଭଲକୁ ରୋମନ୍ଥନ କଲେ, ସଦ୍ଗୁଣର ଚର୍ଚ୍ଚା କଲେ ଆମ ଭିତରେ ଦକ୍ଷତାର ଉର୍ଜା ସଞ୍ଚାର ହେବ। ବାୟୁମଣ୍ଡଳରେ, ଆମ ପିଣ୍ଡରେ ସଦ୍ଭାବର ସଂସ୍କାରଟା ସଞ୍ଚୟ ହେଇକରି ରହିବ। ଅନ୍ୟର ଦୋଷ ବଖାଣି ବସିଲେ ନିଜେ ଦୋଷଦର୍ଶୀ ହେଇଯିବ। ଶୁଣିବା ଲୋକ ଭିତରେ ମଧ୍ୟ ବିଷକ୍ରିୟା ଜାତ ହେବ। ତେବେ ଯାହା ହେଉ, ଶିଶୁ ଦିବସର ଏକ ପ୍ରକାର ଦାର୍ଶନିକ ଦିଗ ସମ୍ପର୍କରେ ମୁଁ କହିବା ପାଇଁ ଚାହୁଁଛି। ମାନବର ଶିଶୁ ଅବସ୍ଥାଟି ହେଉଛି ସବୁଠାରୁ ଆଦରଣୀୟ ଅବସ୍ଥା। ଶଙ୍ଖା ସିନ୍ଦୁର ସିନେମାରେ ଆପଣମାନେ ଗୋଟେ ଗୀତ ଥିଲା ଶୁଣିଥିବେ, ତାର ଅନ୍ତରାରେ ଥିଲା, ଶିଶୁ ମନ ମନ ନୁହେଁ ଦେବତାର ଘର, ଶିଶୁ ପାଖେ ନାହିଁ କେହି ପର ଆପଣାର। ଶିଶୁ ଅବସ୍ଥାରେ ମନରେ ହିଂସା, ଈର୍ଷା, ପରଶ୍ରୀକାତରତା, ଅସୂୟା ଭାବ, ଅସହିଷ୍ଣୁତା, ଏସବୁ ନକାରାତ୍ମକ ଅମାନବୀୟ ଭାବ ସୃଷ୍ଟି ହେଇନଥାଏ, ଚପଳାମିଣ୍ଟ ଥାଏ। ତେଣୁ ପର ଆପଣାର ଭାବଟି ଶିଶୁ ଅବସ୍ଥାରେ ମନ ଭିତରେ ନଥାଏ। ଆମେ ସେଇ ଶିଶୁ ସ୍ୱଭାବରେ ରହି ସମସ୍ତଙ୍କୁ ଭଲ ପାଇ ଜୀବନ ଅତିବାହିତ କରିବା ଉଚିତ ବୋଲି ଶାସ୍ତ୍ର ପୁରାଣରେ ସବୁ ମହାପୁରୁଷମାନେ ଉପଦେଶ ଦେଇଛନ୍ତି। ମୋ ଜୀବଧନ ଗୁରୁବ୍ରହ୍ମ ଠାକୁର ଶ୍ରୀ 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 କେଶବଚନ୍ଦ୍ର କହିଲେ, ଧନରେ ତୁ ଶିଶୁ ଭଳି ସରଳ ହବୁ, ଜଟିଳ କୁଟିଳ ହେବୁ ନାହିଁ। ତୋ ପିତା ସରଳତାକୁ ହିଁ ଭଲ ପାଆନ୍ତି। ବୟସ ଅନୁକ୍ରମେ ବୁଦ୍ଧିର ବିକାଶ ଘଟିଲେ ଆମ ସାମର୍ଥ୍ୟ ଖଟେଇକିରି ନିଜର କଲ୍ୟାଣ କରିବା, ତା ସଙ୍ଗେ ସଙ୍ଗେ ଜଗତର କଲ୍ୟାଣ କରିବା। ହେଲେ ମନଟି ସବୁ ସର୍ବଦା ମନଟିକୁ ଶିଶୁ ଭଳି ସରଳ କରିବା, ହିଂସା ଈର୍ଷା ଏଇ ଭାବରେ କଳୁଷିତ ନ କରିକିରି ପବିତ୍ର ରଖିବା, ଦେହ ଆଉ ମନକୁ ସ୍ୱଚ୍ଛ ନିର୍ମଳ ରଖିବା। ଭାଗବତ ପରମଶାସ୍ତ୍ରରେ ଉଲ୍ଲେଖ ଅଛି, ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ତେବେ ଆମ ମନରେ ଯଦି ବାଳ ସ୍ୱଭାବ ରହିବ, ଆମେ ଜୀବନର ପ୍ରତିକ୍ଷଣ ବିଦ୍ୟା ଅର୍ଜନ କରିପାରିବା, ଅନ୍ୟଠାରୁ ଶିଖିପାରିବା। ଯଦି ବଡ଼ପଣ ରଖିକିରି ଅହଙ୍କାରୀ ସାଜିବା, ତେବେ ବିଦ୍ୟା ଅର୍ଜନ କରିପାରିବା ନାହିଁ, ମାନସିକ ବିଷୟ ବନ୍ଧନରୁ ମୁକ୍ତ ହୋଇପାରିବା ନାହିଁ। ସା ବିଦ୍ୟା ଯା ବିମୁକ୍ତ, ମୁକ୍ତିର ବାଟ ରୁଦ୍ଧ ହେଇଯିବ ଯଦି ବଡ଼ପଣିଆ ଅହଙ୍କାରଟା ଦେଖେଇବ। ଅହଙ୍କାରୀ କାହାକୁ ଶିକ୍ଷା ଦେଇପାରେ ନାହିଁ ବା ଅହଙ୍କାରୀ କାହାଠାରୁ ଶିକ୍ଷା ଲାଭ କରିପାରେ ନାହିଁ। ଏଟା ଠାକୁରେ କୈବଲ୍ୟ କଣିକାରେ ଲେଖିଛନ୍ତି। ଏହାର ଗୋଟିଏ ଅର୍ଥ ଯେ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରି ଈଶ୍ୱରଙ୍କ ସହିତ ଯୋଗ ହେଲେ ବିଦ୍ୟା ଅର୍ଜନ କରିପାରିବ। ଗୋଟିଏ ଦିନ 24 ଘଣ୍ଟା, 24 ଘଣ୍ଟା ଆୟୁଷ ଭିତରୁ ଗୋଟେ ଦିନର ରାତି 3ଟାରୁ ସକାଳ 6ଟା ହେଉଛି ଦିବସର ଶିଶୁ ଅବସ୍ଥା, ବାଳ ସମୟ। ସକାଳର ସୂର୍ଯ୍ୟକୁ କୁହାଯାଏ ବାଳ ଅରୁଣ। ତେଣୁ ଭାଗବତରେ ଆଉ ଗୋଟିଏ ବାଣୀ ମଧ୍ୟ ଅଛି, ବାଳକେ ମୋର ବୋଲକର ବେଳହୁଁ ଗୋବିନ୍ଦ ସୁମର। ଏହାର ମାର୍ମିକ ଅର୍ଥ ହେଲା, ବାଳ ସ୍ୱଭାବରେ ମନକୁ ଭାବାୟିତ କରି ରଖିଲେ ସବୁଦିନ ଭଗବାନଙ୍କୁ ସ୍ମରଣରେ ରଖିପାରିବ। ବେଳହୁଁ ଗୋବିନ୍ଦ ସୁମର ମାନେ ଶିଶୁ ଅବସ୍ଥାରୁ ଭଗବାନଙ୍କୁ ପ୍ରେମ କର, ତେବେ ବୃଦ୍ଧ ଅବସ୍ଥାରେ ମୃତ୍ୟୁ ବେଳକୁ ଭଗବାନ ତୁମ ସ୍ମରଣରେ ଆସିବେ। ତେଣୁ ବାଳକେ ମୋର ବୋଲକର ବେଳହୁଁ ଗୋବିନ୍ଦ ସୁମର, ପରମଗତି ଲାଭ କରିପାରିବ ଶେଷ ସମୟରେ। ଆଉ ପୁଣି ବେଳହୁଁ ଗୋବିନ୍ଦ ସୁମର ମାନେ ଯେ ପ୍ରଭାତ ପ୍ରାର୍ଥନାରେ ଦିବସର ବାଳକ ଅବସ୍ଥା ଯେତେବେଳେ ବ୍ରାହ୍ମ ମୁହୂର୍ତ୍ତରେ ଈଶ୍ୱରଙ୍କୁ ସ୍ମରଣ କର। ଏ ବୋଲଟା ମାନିଲେ, ଉପଦେଶ ବାକ୍ୟକୁ ପାଳନ କଲେ ଲାଭ ଉଠେଇ ପାରିବ। ଆଉ କ'ଣ ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦ କରେ ଭାବ। ଗୋବିନ୍ଦଙ୍କ ସହିତ ଭାବ କରିବାର ପ୍ରକୃଷ୍ଟ ସମୟ ହେଉଛି ବ୍ରାହ୍ମ ମୁହୂର୍ତ୍ତ, ଦିବସର ବାଳ ଅବସ୍ଥା ସେଟା। ତେଣୁ ଜୀବନର ଶିଶୁ ଅବସ୍ଥା ଯେଉଁ ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣେ କାହାର ଆଜି ମୃତ୍ୟୁ ବେଳ ହୋଇଯିବ ଉପସ୍ଥିତ, ଦାର୍ଶନିକ ଲେଖିଥିଲେ। ଆଜିର ଶିଶୁ ଦିବସ ପାଳନର ଏହା ହେଲା ଦାର୍ଶନିକ ଦୃଷ୍ଟିକୋଣ। ତେଣୁ ଶିଶୁ ଭଳି ସରଳ ହୋଇ ସାରା ଜଗତବାସୀଙ୍କର ଶ୍ରଦ୍ଧାଭାଜନ ହେବା, ଭଗବାନଙ୍କର କୃପାପାତ୍ର ହେବା, ଅନ୍ୟର ଦୋଷ ଧରି ନିଜକୁ କଳୁଷିତ କରିବା ନାହିଁ, ସରଳ ତରଳ ହୋଇ ଜୀବନ ବଞ୍ଚିବା, ଜଟିଳ କୁଟିଳ ହେବା ନାହିଁ। ବୁଝିହେଲା? ଆଜି ନେହେରୁ ନାହାନ୍ତି, ସେ ସମୟ ବି ନାହିଁ। ମରିଯାଇଥିବା ମଣିଷର ଦୋଷକୁ ବାଛି ସମୟ ନଷ୍ଟ କରିବା କାହିଁକି? ପ୍ରତ୍ୟେକ ମଣିଷ ଭିତରେ ଭଲ ମନ୍ଦ ଦୁଇଟା ଯାକ ଅଛି। ବୁଝିପାରୁଛ ନା? ଗତସ୍ୟ ଶୋଚନା ନାସ୍ତି, ଶାସ୍ତ୍ର କହିଲେ। ତେଣୁ ଅତୀତର ଦୁର୍ବଳତାକୁ ମନେ ପକାଇ ଆମେ ଏବେ ଦୁର୍ବଳ କାହିଁକି ହେବା? ମନକୁ କଳୁଷିତ କରିବା, ବ୍ଲଡ ପ୍ରେସର ବଢ଼େଇବା କାହିଁକି? ଅନ୍ୟକୁ ପୁଣି କଳୁଷିତ କାହିଁକି କରିବା? ଅତୀତରେ ସଂଗଠିତ ହୋଇଥିବା ଭୁଲର ଆମେ ପୁନରାବୃତ୍ତି କରିବା ନାହିଁ। ଅତୀତରେ ସେମାନଙ୍କର ପଦକ୍ଷେପ ଦ୍ୱାରା, ଯେଉଁମାନେ ଜନନାୟକ ଥିଲେ, ତାଙ୍କ ପଦକ୍ଷେପ ଦ୍ୱାରା ଯେଉଁ ସଂଗଠିତ ହୋଇଥିବା ଉନ୍ନତିମୂଳକ ଭାବଟାକୁ ଆମେ ଗ୍ରହଣ କରିବା। ଅତୀତର ଦୁର୍ବଳତାଟାକୁ ଆମେ ଗ୍ରହଣ କରିବା ନାହିଁ। ବିଷ୍ଟାକୁ ଘାଣ୍ଟିଲେ ଦୁର୍ଗନ୍ଧର ଉତ୍କଟତା ସହ କରିବାକୁ ପଡ଼ିବ। ମନେକର ଘରକୁ ମାମୁଁ ଆସିଛନ୍ତି, ମାମୁଙ୍କର ଖରାପ ଗୁଣକୁ ଧରି ବସିଲେ ସଦ୍ଭାବ ତ ନଷ୍ଟ ହେଇଯିବ, ମାନବିକତା ନଷ୍ଟ ହେଇଯିବ। ସେ ଦେଇଥିବା 5 ପଇସାର ଖଟା ମିଠା ଚକୋଲେଟକୁ ପାଇକିରି ଆମେ ଚାଖିକିରି ଶିଶୁ ସୁଲଭ ଗୁଣରେ ଆନନ୍ଦିତ ହେବା, ନାଚିବା, ଗାଇବା। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ, ମାଇଁ ମତେ ମାଇଲେ, ଦୁଧ ଭାତ ଖୋଇଲେ। ତେଣୁ ଦୁଧ ଭାତ ଖୋଇବାଟା ଉପକାର। ମାରି ଦେଇଥିଲେ ଚାପୁଡ଼ାଟା କୌଣସି କାରଣବଶତଃ, ସେଇଟାକୁ କାହିଁ ମନେ ରଖିବା? ତାଙ୍କ ଉପକାରକୁ ମନେ ରଖିବା। ବୁଝିପାରୁଛ ନା କଥା? ମାରିବାଟାକୁ ମନରେ ସାଇତି ରଖିବା ନାହିଁ। ବାପା ମା ଆମକୁ ଛୋଟବେଳେ ମାରିଥିଲେ, ଶାସନ କରିଥିଲେ ଆମ ଭଲ ପାଇଁ। ବୁଝିପାରୁଛ ନା କଥା? ଭଲଟାକୁ ଗୁରୁତ୍ୱ ଦେବ, ମନ୍ଦଟାକୁ ଗୁରୁତ୍ୱ ଦେବ ନାହିଁ। ଶିଶୁ ଦିବସରେ ଆସନ୍ତୁ ମନକୁ ଶିଶୁ ଭଳି ସରଳ ରଖିବାର ସଂକଳ୍ପ କରିବା ଆଉ ଅଭ୍ୟାସ ଆରମ୍ଭ କରିବା ଯେ ଅନ୍ୟର ଭଲକୁ କେମିତି ଦେଖିବା। ବୁଝିପାରୁଛ? ଆମେ ଶିଶୁ ହବା। ତେଣୁ ନେହେରୁ, ଜବାହରଲାଲ ନେହେରୁ ଏଇ ଶିଶୁ ଦିବସକୁ, ନିଜ ଜନ୍ମଦିନଟାକୁ ଶିଶୁ ଦିବସ ରୂପରେ ଏଇଥିପାଇଁ ଉତ୍ସର୍ଗୀକୃତ କରିଥିଲେ ଯେ ମୋ ଜନ୍ମଦିନ ଭାବରେ ଏଟା ପାଳନ କରିବା ଦରକାର ନାହିଁ, ଶିଶୁମାନଙ୍କ ପାଇଁ ମୁଁ ଏ ଦିବସଟିକୁ ଉତ୍ସର୍ଗୀକୃତ କଲି। ତେଣୁ ଶିଶୁମାନେ ହେଉଛନ୍ତି ଭବିଷ୍ୟତର ନାଗରିକ। ସେମାନେ ଆମ ଦେଶକୁ, ଦେଶର ହେଉଛନ୍ତି ମାନଦଣ୍ଡ। ସେମାନଙ୍କୁ ଭଲ ପାଇଲେ, ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେଲେ ସେମାନେ ଆମ ଦେଶର ପ୍ରଗତି କରିବେ, ବିକାଶରେ ସହଯୋଗ କରିବେ। ତେଣୁ ସେଇଥିପାଇଁ ନେହେରୁଙ୍କ ଅବଦାନ କିଛି କମ୍ ନୁହେଁ।
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।